ପ୍ଲଟ୍ ନମ୍ବର 58ରେ ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଠାବ କରାଯାଇଛି। ମହିଳା ଜଣକଙ୍କ ସହିତ ତାଙ୍କ ସ୍ୱାମୀଙ୍କର କିଛି ପାରିବାରିକ କଳହ ଲାଗି ରହିଥିଲା। ପ୍ଲଟ୍ ନମ୍ବର 58ର ମାଲିକଙ୍କ କାର୍ ଚଲାଉଥିଲେ ପୁରୀ ଜିଲ୍ଲା କଣାସ ଅଞ୍ଚଳର ନୀଳକଣ୍ଠ ଓରଫ ଚିକୁ। ସେ ପୁରୀ ଜିଲ୍ଲା ସରେଇ ଅଞ୍ଚଳର ରଶ୍ମିତା ବଳିୟାର ସିଂଙ୍କୁ ପ୍ରେମ କରି ଉଠାଇ ଆଣି ବରମୁଣ୍ଡା ଜଗନ୍ନାଥ ବିହାରର ପ୍ଲଟ୍ ନମ୍ବର 58ରେ ରଖିଥିଲେ। ବର୍ତ୍ତମାନ ମହିଳାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଛି। ମହିଳା ଜଣକ ବେକରେ ନିଜ ଓଢ଼ଣୀ ଲଗାଇ ଝୁଲୁଥିଲା ବେଳେ ଗୋଡ଼ ସହିତ ଆଣ୍ଠୁ ତଳେ ଲାଗିଥିବା ଦେଖିବାକୁ ମିଳିଛି। ଖଟ ଉପରେ ମଧ୍ୟ ଏକ ଲୁହା ପାଇପ୍ ରହିଛି। ରଶ୍ମିତାଙ୍କ ସ୍ୱାମୀକୁ ଗତକାଲିଠାରୁ ଖଣ୍ଡଗିରି ପୋଲିସ ଥାନାରେ ଅଟକ ରଖିଛି।